ଏଇ ପଛପଟା କାଢ, ଏଇଟା ଟୋପିଟା, ଇଏଟାକୁ ଏଇଟା କାଢିଦିଅ। ବସି ପଡ, ସେଇଠି ବସି ପଡ।
ଏପଟେ ପଳେଇ ଆସ। ଗଣପତି ବାପ୍ପା!
ଗଣପତି।
ଗଣପତି ବାପ୍ପା ମୋରିଆ!
Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ଉଠିକି ଯାହା ସବୁ ଛୋଟ ମୋଟ କାମ କରିବା କଥା, ସେସବୁ ସରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ବେଡ଼୍ ସାଇଜ୍ କରିନି, କାହିଁକିନା ପୁରା ତରତର ହେଇକି ରୋଷେଇ ଚାଲିଛି। ନନା ଏବେ ନେଇକି ଯିବେ ନା, ତ ସେଥିପାଇଁ ରୋଷେଇବାସ ଚାଲିଛି। ତ ରୋଷେଇବାସ କ'ଣ ଚାଲିଛି, ସେଇଟା ତ ମୁଁ ଆପଣମାନଙ୍କୁ ପଛେ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ରୋଷେଇବାସ କରିବା, କାରଣ ଏବେ ବହୁତ ବ୍ୟସ୍ତ ଅଛି ଯେହେତୁ, ସେପଟ କାମ ଗୁଡ଼ା ଟିକେ ସାରିଦିଏ, ତାପରେ ଆମେ ବସିକି ଆରାମସେ କଥା ହେବୁ। ତ ଚାଲନ୍ତୁ ଦେଖିବା ଆଜି ଟିଫିନରେ କ'ଣ ଅଛି। ଟିଫିନ୍ କ'ଣ, କାଲି ତ ମୋର ଉପାସ ଥିଲା। କାଲି ରାତିରେ ଖାଲି ଟିକେ ଦହି ଖାଇ ଦେଇଥିଲି, ବାସ୍, ମେଡ଼ିସିନ ଖାଇଦେଇଥିଲି, କାରଣ ଆଉ କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା। ମାନେ ଭୋକ ଲାଗୁଛି କିନ୍ତୁ ଫଳ ଖାଇବାକୁ ଇଚ୍ଛା ହେଉନି, ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଖାଉନି। ତ ଦହି ପୁରା ଟିକେ ନାକୁ ଚିନି ପକେଇକି ଖାଇକି ମେଡ଼ିସିନ ଖାଇ ଦେଇଥିଲି। ଆଉ ଏପର୍ଯ୍ୟନ୍ତ ବି ମୋତେ କାହିଁ ଭୋକ ଲାଗିନି। ସକାଳୁ ଉଠିକି ମୁଁ କେବଳ ଉଷୁମ ପାଣି ପିଇଛି, ଆଉ ଭୋକ ମୋତେ ଟୋଟାଲ୍ ଲାଗିନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ଖାଇବା। ଏପର୍ଯ୍ୟନ୍ତ ମୁଁ କିଛି ଟିଫିନ୍ ବି ବନେଇନି, ମୁଁ କେବଳ ଲଞ୍ଚ ଆଇଟମ୍ ବନେଇବାରେ ଲାଗିଛି, ଯେଉଁଟା ନନା ନେଇକି ଯିବେ। ତ ଚାଲନ୍ତୁ ଯିବା, କ'ଣ ବନଉଛି, କ'ଣ ଖାଉଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ହର୍ନ କାମ ହେଉଛି ସେପଟେ ନା କ'ଣ ଗୋଟେ ଆସିଥିବ ଗୋଡ଼ିବାଲି, ସେଇ ହର୍ନ। ଚାଲନ୍ତୁ ଯିବା କିଚେନ୍କୁ। ଆଉ ଏସବୁ ମୁଁ ପଛରେ ସଜାଡ଼ିବି, କାରଣ ଏଇଟା ଟିକେ ଟାଇମ୍ ଲାଗିବ। ଆଉ ମିଷ୍ଟର ଅଂଶୁ ଯାଇଛନ୍ତି ପପିକୁ ବୁଲେଇବା ପାଇଁ, ଏବେ ଜଷ୍ଟ ଗଲେ। ଆଉ ଏଇଠି ନାନୀ ଆଳୁ ସଜାଡ଼ୁଛନ୍ତି। କାଲି ରାତିରେ ଆସିଥିଲା ଆମର ଆଳୁ, ପରିବାପତ୍ର। ମୁଁ କିଛି ଦେଖେଇନି, ପରିବାପତ୍ର ସବୁ ଥୋଇ ଦେଇଛି। ଏଠି ଆଳୁ ରଖା ହେଇଛି, ଆଉ ପିଆଜ ଫିଆଜ ବି ସେସବୁ ଆସିଛି, ଥୁଆ ହେଇଛି। ଆଉ ଅଣ୍ଡା ଦେଖିପାରୁଥିବେ, ଆମର ତ ପୁରା ଡାଲାଏ ଅଣ୍ଡା ଥିଲା, ଆମେ ଖାଇକି ଆଉ ସେତିକି ବଳିଛି। ଆଉ ଏଇଠି ରହିଲା ଆମର ମସଲା କଷୁଛି ମୁଁ, ଗରମ ମସଲା। ତ ଆପଣମାନେ ଜାଣିପାରୁଥିବେ କ'ଣ ଗୋଟେ ଗରମ ମସଲା ତରକାରୀ ହିଁ ହେବ। ଆଉ ବହୁତ କମନ୍ ତରକାରୀଟେ କରିବି ଆଜି, ପୋଟଳ ଆଳୁ ତରକାରୀ। ତ ସେଥିପାଇଁ ପୋଟଳ ଆଳୁ ସବୁ ଭଜା ହେଇକି ଅଛି, ବାସ୍ ଏଇଟାକୁ ତରକାରୀ କରିବା। ଆଉ ଏଇଠି ମୁଁ କରମଙ୍ଗା ଖଟା କରିଛି। ଆପଣମାନଙ୍କୁ ପୂର୍ବ ଥର ବି ଗୋଟେ କରମଙ୍ଗା ଖଟା କରିଥିଲି, କିନ୍ତୁ ସେଇଟା ଦେଖେଇ ନଥିଲି, କାହିଁକିନା ସେଦିନ ବ୍ଲଗ୍ ବନେଇ ନଥିଲି, ତ ଦେଖେଇ ନଥିଲି। ତ ଏଇଟା ସୋରିଷ ବେସର ଦେଇକି ଗୋଟେ କରମଙ୍ଗା ତରକାରୀ କଲେ ଚଳିବ, ଖଟା ତ ନୁହଁ, ଖଟା ମିଠା ଲାଗିବ। ଆଉ କରମଙ୍ଗା ତରକାରୀ କରିଛି ଆଉ ଭାତ। ତ ବାସ୍ ଲଞ୍ଚର ଆଇଟମ୍ ହେଉଛି ଏତିକି ସବୁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 5। ଆଉ ଏଇଟା ଆମେ ଚୁଡ଼ା ଭଜା ଖାଉଛୁ, ଚୁଡ଼ା ଛଣା, ମିକ୍ସଚର୍ ଯେଉଁ ପଡ଼ିଥିବ ସେଇଟା ଖାଉଛୁ। ଆଉ ସେ ବି ସେଇଆ ଖାଉଛି, ମାନେ ଏଇଠି ଖାଉଛନ୍ତି ବସିକି। ଆଉ ବାକି ମିଷ୍ଟର ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆମର ପୋଟଳ ତରକାରୀ ହେଇଯାଇଛି, ତଥାପି ଆଜି ଯେହେତୁ ନନଭେଜ୍ ବାରିଟା ଅଛି, ମନ ନଥିଲା, ତ ସେ ଯାଇଛନ୍ତି ମଟନ୍ ନେଇକି ଆସିବେ। ଆସିଲେ ସେଇଟା ପୁଣି ରନ୍ଧା ହେବ। ତ ଏମିତି କିଛି କଥା। ଆଉ ମଟନ୍ ଖାଇବୁ? କେତେ ଖାଇବୁ? କେତେ ପିସ୍ ଖାଇବୁ? କେତେଟା କେତେଟା? ଜଲ୍ଦି କହ। ଛଅଟା ଖାଇବ। ତ ଚାଲନ୍ତୁ ଏଇଟା ଖାଇଦେବା, ମିଷ୍ଟର ମଟନ୍ ନେଇକି ଆସନ୍ତୁ, ତାପରେ ବନାବନି କରିବା। ଆଉ ତ ଏଇଠି ମୁଁ ମସଲା ପାଇଁ ପୁରା ରେଡ଼ି କରିଦେଇଛି ସବୁ କଷିବା ପାଇଁ। ତ ଗରମ ମସଲା ଆଉ ମାନେ ଗୋଟା ଗରମ ମସଲା, ଜିରା ଏସବୁ ଫୁଟେଇକି ପିଆଜଟା ପକେଇକି ଭାଜୁଛି। ଯଦି କଞ୍ଚା ଲଙ୍କା ବି ପଡ଼ିଛି ଆଉ ଭୃସଙ୍ଗ ପତ୍ର ବି ପଡ଼ିଛି। ଟମାଟୋ ଏଇଠି କାଟିକି ରଖା ହେଇଛି, ମସଲା ବି ବଟା ହେଇଯାଇଛି, ତା ସହିତ ମଟନରେ ହଳଦୀ ଫଳଦୀ ଗୋଳା ହେଇଯାଇଛି। ତ ଡାଇରେକ୍ଟ ଚାଲନ୍ତୁ କରିବା। ତ ଡାଇରେକ୍ଟ ମଟନ୍ ସରିଲେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀଟା। ଲଞ୍ଚ ରେଡ଼ି ହେଇଯାଇଛି। ତ ମୁଁ କହିଥିଲି କରିସାରିଲେ ଦେଖେଇବି ତରକାରୀଟା କେମିତି ହେଇଛି। ଦେଖନ୍ତୁ, ମଟନଟା ପୁରା ମସ୍ତ ହେଇଛି, ଦେଖାଯାଉଛି ଯେମିତି। ମିଷ୍ଟର ଖାଇକି କହିବେ କେମିତି ହେଇଛି।
ସେ ଗୋଟେ ପ୍ଲେଟ୍ ଖାଇସାରିଲେଣି ହେଲା ପରଠୁ।
150 ଟଙ୍କାର ଖାଇସାରିଲେଣି।
150 ଟଙ୍କା ଖାଇଦେଇଛ।
ଛୋଟିଆ ଛୋଟିଆ ଚାରି ପାଞ୍ଚ ପିସ୍।
କେମିତି ଟେଷ୍ଟ ଥିଲା?
ବଢ଼ିଆ।
ବଢ଼ିଆ ଲାଗିଲା। ଧର ଉଡେଇ ଦେବ ସବୁ ଆଉ ନା। ଏଇଠି ମିଷ୍ଟର ବି ଉଡେଇବେ ସବୁ। ତେଣୁ ପାଗ ଗୋଟେ ଗଲେଣି। ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ପକେଇକି। ଏଇ ଲେମ୍ବୁଟା କଲଣି ତ।
ଯିବ ପଥର।
ଓହୋ। ଆଉ ଗୋଟେ ପାଗ ହେଇଛି ଦହି, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏଇଟା ଗୋଟେ ପାଗ ହେଇଛି, ଏଇଟା ଗୋଟେ ପାଗ ହେଇଛି। ତା ସହିତ ମଟନ୍ ଝୋଳ ଆଉ ଭାତ, ଉଷୁନା ଭାତ। କେମିତି ହେଇଛି ନା ତରକାରୀଟା? ଭଲ ଅଛି। ଖାଇଯାଅ। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଆଉ ଥରେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଆଉ ବଡ଼ ବଡ଼ ସାଇଜ୍ର ଆଳୁ ପଡ଼ିଛି। ମଟନଟା ଟିକେ ପିସ୍ ଛିଡ଼ିଲା ଗୋଟେ। ମଟନ୍ ପିସ୍ ପୁରା ବଢ଼ିଆ ସେ ସିଝିଛି ନା। ରେଡ଼ି। ନଳି ପିସ୍ ଦେଇଛି ଦୁଇଟା।
Okay okay.
ତମକୁ ଦୁଇଟା ଦେଇଛି, ନାନୀଙ୍କୁ ଗୋଟେ ଦେଇଛି। ତ ଆମର ଖିଆ ପିଆ ସରିଲା। ମିଷ୍ଟର ଖାଇ ପିଇକି ଶୋଇଛନ୍ତି। ତା ସହିତ ଗୋଟେ ମ୍ୟାଚ୍ ଦେଖା ହଉଛି ଇଣ୍ଡିଆ ଅଷ୍ଟ୍ରେଲିଆର। ତମେ ବଢ଼ିଆ ସାଙ୍ଗ ବନେଇଛ ନା ଅଙ୍କଲ? ପାନ ଖାଉଛନ୍ତି, ପାନ। ଏଇଠି ଗୋଟେ ପାନ ଦେଖନ୍ତୁ, ମୋ ପାଇଁ ବି ଅଛି। ତାଙ୍କ କ୍ରିକେଟ ସାଙ୍ଗକୁ କହିଲେ ସେ ଆଣିକି ଦେଲେ ନା। ସେ କୋଉଠୁ ଆଣିଲା?
ଜେଜେ ଖାଉଛନ୍ତି ନା, ବନେଇକି ନେଇକି ଆସିଲା।
ଓହୋ, ତ ଜେଜ ଖାଆନ୍ତି ତ ସେ ଆଣି ଦେଇଛି। ଆଉ ଚାଲ ପାନଟା ଖାଇଦେବା। ଆଉ ପାନଟା ଖାଇଦେଲେ ତଣ୍ଟି କିଛି ହୁଏନି, ଟାଇଟ୍ ଟାଇଟ୍ ଲାଗେନି? ମୋର ପାନ ଖାଇଦେଲେ ତଣ୍ଟି ଟାଇଟ୍ ଟାଇଟ୍ ହେଇଯାଏ। ତ ଚାଲନ୍ତୁ ଖାଇବା ଗୋଟେ ପାନ। ଆଉ ଟିଭିର କଲର୍ ଅନୁସାରେ ଏଇ ଯେଉଁ ସବୁ କଲର୍ ଚେଞ୍ଜ ହେଇଯାଉଛି। ଦେଖିଲେ, ଆମେ ଏମିତି ଗ୍ରୀନ୍, ନାଲି, ହଳଦିଆ ଦେଖାଯାଉଛନ୍ତି। ପାନ। ତ ସନ୍ଧ୍ୟା ହେଇଗଲାଣି 6ଟା 17। ଆଉ ମିଷ୍ଟର ଏବେ ତଳୁ ଆସିଲେ।
ଏଇ କଂସାଟା ନଥାନ୍ତା, ଆର କଂସାଟା ଆଣିଥାନ୍ତା, ବଡ଼ କଂସାଟା। ମୁଢ଼ି ଏତେ ବନ୍ଦ ହେଇଯିବ, ସେ ପଉଲିବ ଖାଲି।
ଆଣି ବଡ଼ କଂସା।
ବଡ଼ କଂସାଟା ଆଣ।
ଅଧା ତ ଆମର ମୁଢ଼ି ଖିଆ ହଉଛି।
दर्शाता है कि कितने अच्छा माइंडसेट है। 4 ओवर की समाप्ति, 31 पे कोई विकेट नहीं।
ପପି, ମୁଢ଼ି ଖାଇବୁ? ମୁଢ଼ି ଖାଇବୁ? ମୁଢ଼ି? ହୁଁ।
घर आपका बहुत बढ़िया है, thank you. Rent भी ठीक है, पर टॉयलेट का वास्तु जो है ना, थोड़ा सा
ସେଇ ଯୋଉ କଂସାଟା ଇଏ ହେଇଯାଇଛି, ଗୋଟେ ନାଲି ନେଇଯାଇଛି, ଆଉ ଗୋଟେରେ ଖଟା ରହିଯାଇଛି।
ଏଇଟା ଦେ।
ଏଇଥିରେ ଖାଇଦେବା। ଆଉ ଟିକେ ଅଧିକ ମୁଢ଼ି ଧରିବାକୁ କହୁଛ ନା। ଝୋଳଟା ବି ବଢ଼ିଆ ଲାଗୁଥିଲା। ତରକାରୀଟା ଆଜି ବଢ଼ିଆ ହେଇଥିଲା। ଆମର ଯେତେବେଳେ ବି ଝୋଳ ବଳେ, 4ଟା ବେଳେ ଆମର ଏଇଟା ଖିଆ ହୁଏ ନା। 4ଟା ବେଳେ ତ ନୁହଁ, ସନ୍ଧ୍ୟା ବେଳେ ଖିଆ ହୁଏ। ଆମେ ସେଟା 4ଟା ବେଳେ କରିଦେଉ ନା, ରଖିକି 4ଟା ବେଳକୁ ଖାଇବା। ଖାଇଦେବା, ତଳେ ପୋଛିଦେବା।
ପକାବା।
ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ମୁଢ଼ି ପୁରା ଢଳା ହେଉଛି, ଢଳା ହେଉଛି, ଢଳା ହେଉଛି। ମଲା ମୁଢ଼ି ବି ଗୋଟେ ଦୁଇଟା ଅଛି।
ଏତିକି ପଳେଇଛ।
ଆ ଦେହରେ ପିଆଜ ପକେଇଲେ କେନ୍ତା ଲାଗିବ?
ଭଲ ଲାଗିବନି।
ଭଲ ଲାଗିବନି? ମୁଢ଼ି ମାଂସ ଫେମସ୍ କୋଉଠି?
ବାରିପଦା।
ବାରିପଦା। ଆମେ ଆଜି ଖାଉଛୁ ମୁଢ଼ି ମାଂସ ଝୋଳ। ତା ସାଙ୍ଗେ ଦୁଇଟା ମାଂସ ବି ଅଛି ନା?
ଦୁଇଟା ମାଂସ ପିସ୍ ଅଛି।
ଦୁଇଟା ମାଂସ ପିସ୍ ଅଛି, ତା ସହିତ ମୁଢ଼ି ଆଉ ଝୋଳ, ମଟନ୍ ଝୋଳ, ମୁଢ଼ି। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଆମ ବ୍ଲଗ୍ରେ ଆପଣମାନେ କେବଳ ଖାଇବା ପାଇବେ ନା। ସକାଳେ ଖାଇବା, ଦ୍ୱିପହରେ ଖାଇବା, 4ଟା ବେଳେ ଖାଇବା, ରାତିରେ ଖାଇବା, ଖାଇବା ହିଁ ଖାଇବା।
वो सब कुछ दिखने को मिला, लेकिन
ଆଉ ଏଇଠି ଗୋଟେ ପଡ଼ିଛି।
उनका माइंडसेट।
ଖାଇବୁ?
ଖାଇଲା ବେଳେ ମୁଢ଼ି ମେଞ୍ଚେ
ମୁଢ଼ି ତାକୁ ଦିଟା ତାକୁ ଦଉନ।
ଦେଇଥିଲି, ଆଉ ସବୁ ଖାଇ ଦେଇଛି।
ଖାଇଦେଲା? କେତେବେଳେ ଦେଲା ତାକୁ?
सबसे अच्छा जो शॉट आपने पिछले ओवर बात की ना, ड्राइव का, जो अभी भी सिंगल, उसमें जो बैलेंस है उनका बॉडी का, सकारात्मक सोच के साथ एक अलग कामनेस पूरे साल जब 71 के एवरेज से रन बनाया, चार शतक, 1000 से ऊपर
ନେ। ସେ ମୁଢ଼ି ଖାଇବାର ମାଷ୍ଟର। ନା, ମୁଢ଼ି ମାଷ୍ଟର। ମୁଢ଼ି ପକେଇବି? ହଉ, ମୁଁ କାଟି ଦେଉଛି, ଆପଣମାନଙ୍କୁ ପଛରେ ଦେଖେଇବି ଆଉ।